ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେମାନେ ମହାଦେଶ ଗୁଡ଼ିକ ବିଷୟରେ ଜାଣିବା। ଆମର କେତୋଟି ମହାଦେଶ ଅଛି, ମହାଦେଶର ନାମ ବିଷୟରେ ଜାଣିବା ଏବଂ ମହାଦେଶ ବିଷୟରେ କିଛି କିଛି ଜାଣିବା। ତ ଫାଷ୍ଟ ଆମର ଟୋଟାଲି ପୃଥିବୀରେ ଅଛି 7ଟି ମହାଦେଶ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା କଣ୍ଟିନେଣ୍ଟ। ଇଂଲିଶରେ ଆମେ କଣ୍ଟିନେଣ୍ଟ କହିଥାଉ। ଫାଷ୍ଟ ଦେଖିବା, ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶର ଏଇ ଯେଉଁ ଦେଖିଲ ଏଠି ଏସିଆ ମହାଦେଶ, ଏଇଟା ଏହାର ସବୁଠାରୁ ବଡ଼ ଦେଶ। କେତେ ଗୁଡ଼ିକ ଦେଶକୁ ନେଇକି ମହାଦେଶ ଗଠିତ ନା। ଏହାର ସବୁଠାରୁ ବଡ଼ ଦେଶ କ'ଣ ପିଲାମାନେ କିଏ କହିପାରିବ? ଏହାର ସବୁଠାରୁ ବଡ଼ ଦେଶ ହେଉଛି ଚାଇନା। ତାପରେ ସବୁଠାରୁ ଛୋଟ ଦେଶ ହେଉଛି ମାଲଦ୍ୱୀପ। ରୁଷ ମଧ୍ୟ, ରୁଷର ପାଖାପାଖି 90% ଭାଗ ଯାଉଛି ଏସିଆରେ, କିନ୍ତୁ ଏହାକୁ ଆମେ ଏସିଆର ବଡ଼ ଦେଶ ଆମେ ମାନୁନାହୁଁ, ଏଇଥିପାଇଁ ଯେ ରୁଷର ଯେଉଁ ରାଜଧାନୀ ରହିଲା ମସ୍କୋ, ସେଟା ଯାଉଛି ୟୁରୋପରେ। ତ ସେଥିପାଇଁ ତାକୁ ୟୁରୋପର ସବୁଠାରୁ ବଡ଼ ଦେଶ ମଧ୍ୟ କୁହାଯିବ। ଆଉ ଟୋଟାଲି ୱାର୍ଲଡ଼ର ସବୁଠାରୁ ବଡ଼ ଦେଶ ହେଲା ରୁଷ, ଯେଉଁଟାକି ସେଟା ଆମେ ତାକୁ ୟୁରୋପରେ ତା'ର ରାଜଧାନୀ ଯାଉଥିବାରୁ ସେଟାକୁ ଆମେ ୟୁରୋପର ବଡ଼ ଦେଶ ଆମେ ତାକୁ କହିଥାଉ। କିନ୍ତୁ ଏସିଆର ସବୁଠାରୁ ବଡ଼ ଦେଶ ହେଲେ କ'ଣ ହେବ ନା ଚାଇନା। ତାପରେ ନମ୍ବର 2, ଦ୍ୱିତୀୟ ମହାଦେଶ ଆମର ଆସିଲା, ଏଇଟା ଦେଖ ପିଲାମାନେ, ଆଫ୍ରିକା। ଦ୍ୱିତୀୟ ମହାଦେଶ ହେଲା ଆଫ୍ରିକା। ଏହା ହେଲା ପୃଥିବୀ ମଝିରେ ଏଇଟା ଅଛି। ବିଷୁବରେଖା ଆଫ୍ରିକା ମହାଦେଶ ଦେଇ ଯାଇଥିବାରୁ ସେଠାରେ ଲୋକମାନେ କଳା ଦେଖାଯାଆନ୍ତି, କାରଣ ଇକ୍ୱେଟର ପାଖରେ ସୂର୍ଯ୍ୟକିରଣ ଅଧିକା ପଡ଼ିଥାଏ, ସେଥିପାଇଁ ସେଠାରେ ଅଧିକ ଗରମ ହୁଏ ଓ ଲୋକମାନେ ମଧ୍ୟ କଳା ଦେଖାଯାଆନ୍ତି। ସେଥିପାଇଁ ଏହାକୁ ମଧ୍ୟ ଅନ୍ଧ ମହାଦ୍ୱୀପ ବା କଳା ମହାଦ୍ୱୀପ ମଧ୍ୟ କୁହାଯାଏ। ଆଉ ମାନବର ଏଇଟା ପିଲାମାନେ ମନେ ରଖିଥିବ, ମାନବ ସର୍ବପ୍ରଥମେ ଆଫ୍ରିକାରେ ଆସିଥିବାରୁ ଏହାକୁ ମାନବର ପାଳନସ୍ଥଳୀ ମଧ୍ୟ କୁହାଯାଏ। ମନେ ରହିଲା? ତାପରେ ବର୍ତ୍ତମାନ ଆମେ ଯିବା ଦେଖିବା ତୃତୀୟ ମହାଦେଶ ହେଲା ପିଲାମାନେ ଉତ୍ତର ଆମେରିକା। ଏଇଟା ପିଲାମାନେ ଦେଖିପାରୁଥିବ, ଏଇଟା ହେଲା ଉତ୍ତର ଆମେରିକା। ତାପରେ ହେଲା ତଳକୁ ଏଇଟା ଦକ୍ଷିଣ ଆମେରିକା। ପିଲାମାନେ ଜଣେ ଜଣେ ଅଛନ୍ତି ଡାଉଟ୍ରେ ପଡ଼ିଯାଆନ୍ତି, ଆମେରିକା ମାନେ ଦୁଇଟା ବୋଧେ ଆମେରିକା। ନାଇଁ, ଆମେରିକା ଯେଉଁଟା ଆମର ଯେଉଁଟା ଯାଉଛି ସେଇଟା ହେଲା ଉତ୍ତର America. Okay, United State of America ଯେଉଁଟା କହୁଛ, USA, ସେଇଟା ହେଲା ଉତ୍ତର ଆମେରିକାରେ ଯାଉଛି। ଆଉ ଦକ୍ଷିଣ ଆମେରିକାରେ ଏଇଠି ପିଲାମାନେ ଦେଖିପାରୁଥିବ ବ୍ରାଜିଲ ଆଉ ଅନ୍ୟ ସବୁ ଦେଶ ଗୁଡ଼ିକ ଯାଉଛି। ତ ଦକ୍ଷିଣ ଆମେରିକାକୁ ମଧ୍ୟ ପକ୍ଷୀ ଏବଂ ସାପର ମହାଦ୍ୱୀପ ମଧ୍ୟ କୁହାଯାଏ, କାରଣ ଏଠାରେ ଅଧିକ ପକ୍ଷୀ ଆଉ ସାପ ଦେଖାଯାଆନ୍ତି। ତାପରେ ବର୍ତ୍ତମାନ ଆମେ ଜାଣିବା 5 ନମ୍ବର। 5 ନମ୍ବର ଏଇଟା ପିଲାମାନେ ଦେଖିଦ, ଏଇଠି ଯେଉଁ ତଳକୁ ଅଛି ଏଇଟା ହେଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶ। ଏହା ସମ୍ପୂର୍ଣ୍ଣ ରୂପେ ବରଫରେ ଆଚ୍ଛାଦିତ। ଏ ମହାଦେଶରେ ଟୋଟାଲି ବରଫରେ ଏ ମହାଦେଶ ଆଚ୍ଛାଦିତ। ସେଥିପାଇଁ ଏହାକୁ ଗତିଶୀଳ ମହାଦ୍ୱୀପ ମଧ୍ୟ କୁହାଯାଏ, କାରଣ ଏଠାରେ ବେଳେବେଳେ ବରଫ ଜମିଯାଏ ଆଉ ବେଳେବେଳେ ତରଳିଯାଏ। ସେଥିପାଇଁ କ'ଣ ଏଇଟା ଗତି କରିବାକୁ ବି ଲାଗିଥାଏ, ତ ଏଥିପାଇଁ ଏହାକୁ ଗତିଶୀଳ ମହାଦ୍ୱୀପ ମଧ୍ୟ କୁହାଯାଏ। ତାପରେ 6 ନମ୍ବର, 6 ନମ୍ବର ଏଠି ପିଲାମାନେ ଦେଖ ୟୁରୋପ, ଏଇଟା ହେଲା ୟୁରୋପ। 6 ନମ୍ବର ମହାଦେଶ ୟୁରୋପ। ତାପରେ 7 ନମ୍ବର, 7 ନମ୍ବର ହେଲା ଓସିନିଆ। ପିଲାମାନେ ବହିରେ ବି ଅଛି ଅଷ୍ଟ୍ରେଲିଆ, ପ୍ରକୃତରେ ସେଟା ଅଷ୍ଟ୍ରେଲିଆ ନୁହଁ, ସେଟା ଓସିନିଆ ହେବ, କାରଣ ଓସିନିଆରେ ଆମର ଯାଉଛି 4ଟା ଦେଶ, ଅଷ୍ଟ୍ରେଲିଆ, ମ୍ୟାଲେସିଆ, କ'ଣ ତାପରେ ହେଲା ମାଇକ୍ରୋନେସିଆ, ଆଉ ଗୋଟେ ହେଲା ପଲିନେସିଆ। କିନ୍ତୁ ଅଷ୍ଟ୍ରେଲିଆ ଓସିନିଆର ସବୁଠାରୁ ବଡ଼ ଦେଶ ହେଇଥିବାରୁ ଏହାକୁ ମଧ୍ୟ ବହିରେ ମଧ୍ୟ ଲେଖା ହେଇଛି ଅଷ୍ଟ୍ରେଲିଆ ମହାଦେଶ, କିନ୍ତୁ ସେଇଟା ଓସିନିଆ ହେବ। ତାପରେ ଆଉ ଗୋଟେ ପିଲାମାନେ ଗୋଟେ ମନେ ରଖିଥିବ, ପୂର୍ବରୁ ଗୋଟେ ମହାଦେଶ ଥିଲା ଜିଲାଣ୍ଡିଆ, ଯେଉଁଟାକି ବର୍ତ୍ତମାନ ନାହିଁ, ସେଟା କ'ଣ ନା ବର୍ତ୍ତମାନ ବୁଡ଼ି ଯାଇଛି, ସେଟା ମନେ ରଖିଥିବ ଜିଲାଣ୍ଡିଆ। ତ ଏ ଥିଲା 7ଟି ମହାଦେଶ ବିଷୟରେ। ଆମେ 7ଟି ମହାଦେଶ ଗୁଡ଼ିକର ନାଁ ଜାଣିଲେ, କ'ଣ କ'ଣ ନା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଓସିନିଆ ବା ଅଷ୍ଟ୍ରେଲିଆ କହିପାରିବ। ତ ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।